ନମସ୍କାର, ଧରିତ୍ରୀ ଲାଇଭର ଆଉ ଏକ ହେଲ୍ଥ ଏପିସୋଡକୁ welcome କରୁଛି ମୁଁ ଭବାନୀ। ଡିପ୍ରେସନ୍ ଲାଇଫରେ କେଉଁଠି ନା କେଉଁଠି କୌଣସି ବି କାରଣରୁ ମଣିଷ ଡିପ୍ରେସନ୍ର ଶିକାର ହୋଇଥାଏ। ସେହି ସମୟରେ କ'ଣ ସବୁ କରିବା ଉଚିତ ଆଉ କ'ଣ ସବୁ ନ କରିବା ଉଚିତ ସେ ନିଜେ ବି ଜାଣିପାରିନଥାଏ। ପରିବାର ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ବନ୍ଦ କରିଥାଏ। ଆଉ ଯଦି ଆପଣ ଡିପ୍ରେସନ୍ର ଶିକାର ହୋଇଛନ୍ତି, ସେଭଳି ସିଚୁଏସନ୍ରେ ଆପଣଙ୍କୁ କ'ଣ କରିବା ଦରକାର, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ନମସ୍କାର ସାର୍, welcome କରୁଛି ଆପଣଙ୍କୁ ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମତଃ ମୁଁ ପଚାରିବାକୁ ଚାହିଁବି, ଆମ ସମସ୍ତଙ୍କର କିଛି ନା କିଛି କାରଣରୁ ମନ ଦୁଃଖ ହୋଇଥାଏ, ଆପଣଙ୍କର ହଉ କି ମୋର ହଉ, ତ ଆମେ ସମସ୍ତେ କ'ଣ ସାର୍ ଡିପ୍ରେସନର ଶିକାର କି ଆମେ କହିପାରିବା?
ମନ ସମସ୍ତଙ୍କ ଦୁଃଖ ହୁଏ, ଆପଣ ଠିକ୍ ଜିନିଷ କହିଲେ। ମନ ବହୁତ ଲୋକଙ୍କର ଦୁଃଖ ହୁଏ, କେତେବେଳେ ଖୁସି ଥାଏ, କିନ୍ତୁ ଆମେ କେତେବେଳେ ରୋଗ ବୋଲି ଜାଣିବା? ଗୋଟେ ସିମ୍ପଲ୍ ଫଣ୍ଡାମେଣ୍ଟାଲ ଯେଉଁଟା ଗୋଟେ ଜଣେ ମାନସିକ ରୋଗୀ ଏବଂ ତାକୁ ଗୋଟେ ନର୍ମାଲ ଲୋକଠୁ ଡିଫରେନ୍ସିଏଟ୍ କରେ, ସେଟା ହେଉଛି ଆପଣ ଏତେ ମନ ଖରାପ ହେଉଛି ଯେ ଆପଣ ଆଉ କୌଣସି ସାମାଜିକ ଏବଂ ବୃତ୍ତିଗତ କୌଣସି କାମ କରିପାରୁନାହାନ୍ତି। ମନେକର ଆପଣ ଏତେ ମନ ଦୁଃଖ ହେଉଛି, ଆପଣ ଚାକିରିକୁ ଯାଇପାରୁନାହାନ୍ତି, କାମ କରିପାରୁନାହାନ୍ତି, ଆପଣ ଏଠି ବସିଛନ୍ତି, ଆପଣ ଟିଭି ଦେଖିବାକୁ ଇଚ୍ଛା ହେଉନି, ମାନେ କିଛି କରିପାରୁନାହାନ୍ତି, କିମ୍ବା କୌଣସି ଫ୍ୟାମିଲି ଫଙ୍କସନ୍କୁ ଯିବାକୁ ଇଚ୍ଛା ହେଉନି, ସେତେବେଳେ ଜାଣିବା ଯେ ମୋର ମନ ଖରାପ ହେଇଛି, ଆମେ ମାନସିକ ରୋଗ ଚିକିତ୍ସକଙ୍କ ସାହାଯ୍ୟ ନେବା ଦରକାର।
ସାର୍, ଜଣେ ଯଦି କିଛି ଖରାପ ଖବର ଶୁଣୁଛି କି ଜଣେ ପରୀକ୍ଷାରେ ଫେଲ୍ ହେଇଯାଉଛି, ତାପରେ ଯେଉଁ ସିଚୁଏସନ୍ଟା ମନ ଦୁଃଖ ହେଇଯାଉଛି, ତାପରେ ଯେଉଁ ସିଚୁଏସନ୍ଟା, ସେତେବେଳେ କ'ଣ ଜଣେ ଡିପ୍ରେସନର ଶିକାର ହୋଇପାରିବ କି?
ମାନସିକ ବିଷାଦ ବା ଡିପ୍ରେସନ୍ ଗୋଟେ ହେଉଛି କୌଣସି ଏକ କାରଣ ଯୋଗୁଁ ହେଇପାରେ। ଯଦି ଗୋଟେ ଷ୍ଟ୍ରେସ୍, ଆପଣ କହିଲେ ପରୀକ୍ଷାରେ ଜଣେ ଫେଲ୍ ହେଇଗଲା, ବର୍ତ୍ତମାନ ହଠାତ୍ ଫାନିରେ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଆସିଲା, ବହୁତ ଲୋକଙ୍କ ବହୁତ ଲସ୍ ହେଇଗଲା, କେତେ ଜଣ ଏମିତି ଇଲେକ୍ସନରେ ହାରିଯିବେ, ଏମିତି କାହାର ଗୋଟେ ଆତ୍ମୀୟ ସ୍ୱଜନ କି କାହାର ଗୋଟେ ଡେଥ୍ ହେଇଗଲା, ଏମିତି ଗୋଟେ ଷ୍ଟ୍ରେସ୍ ବା ମାନସିକ ଚାପ ପଡ଼ିଲେ ଡିପ୍ରେସନ୍ ହେଇପାରେ। ବିନା କାରଣରେ କୌଣସି ରିଜନ୍ ନାହିଁ ମଧ୍ୟ ଡିପ୍ରେସନ୍ ହେଇପାରେ। ତେଣୁ ଆମକୁ ଜାଣିବାକୁ ପଡ଼େ ଯେ କ'ଣ ପାଇଁ ଡିପ୍ରେସନ୍ ହେଇଛି ଆଉ ଡିପ୍ରେସନ୍ଟାକୁ ସେ ଲୋକ କେମିତି ନେଉଛି। ସେଇଟା ନୁହେଁ ତ ପରୀକ୍ଷାରେ ତ ବହୁତ ଲୋକ ଫେଲ୍ ହେଉଛନ୍ତି, କିନ୍ତୁ ସମସ୍ତେ କ'ଣ ଡିପ୍ରେସନ୍ ହେଉଛନ୍ତି? ନୁହେଁ। ଏବଂ ସେଇଟା ଡିପେଣ୍ଡ କରୁଛି ଲୋକଟି କେତେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିଛି, ପିଲାଟି ନିଜକୁ ତା ବାପା ମା କେମିତି ତାକୁ ଟାର୍ନ କରିଛନ୍ତି, କି ନିଜକୁ ନିଜ ମନକୁ କେତେ ଷ୍ଟ୍ରଙ୍ଗ କରିପାରୁଛି। ତେଣୁ ସେଇଟା ତା ଉପରେ ନିର୍ଭର କରୁଛି ଜଣେ ଡିପ୍ରେସନକୁ ଯିବ କି ନାହିଁ।
ସାର୍, ଜଣେ ସାଧାରଣ ଲୋକ କେମିତି ଜାଣିପାରିବ ଯେ ସେ ଡିପ୍ରେସନ୍ ଆଡ଼କୁ ଧୀରେ ଧୀରେ ଗତି କରୁଛି ବୋଲି?
ମନ ଅତ୍ୟଧିକ ଖରାପ ରହିବ, ପ୍ରାୟ ଯଦି 14 ଦିନଠୁ ଅଧିକା ମନ ଖରାପ ରହେ, ଆମେ କହୁ ମାନସିକ ବିଷାଦଗ୍ରସ୍ତ ହେଇଛି। କୌଣସି କାମ କରିବାକୁ ଇଚ୍ଛା ହେବନି, କି ଅଳ୍ପ କିଛି ଗୋଟେ କରିବ ତାକୁ ହାଲିଆ ହେବ, ହାଲିଆ ଲାଗିବ, ନିଦ ଠିକ୍ ହେବ ନାହିଁ, କି ବା ନିଦ ହେଲା ପରେ ବାର ବାର ଭାଙ୍ଗିବ, ଭୋକ ଆସିବ ନାହିଁ, କି କେତେ ଜଣଙ୍କୁ ବହୁତ ଜଣଙ୍କୁ ବହୁତ ଖାଇବାକୁ ବି ଇଚ୍ଛା ଆସେ, କୌଣସି ଜିନିଷରେ ଗୋଟେ କନସେନ୍ଟ୍ରେଟ୍ ରହିବନି। ଗୋଟେ ସେ ଆସି କହିବ ମୁଁ କିଛି ଆଉ ମନଟା ଅସ୍ଥିର ରହୁଛି, ବିଚଳିତ ରହୁଛି, ମୁଁ କିଛି କରିପାରୁନାହିଁ, ମୋତେ ଭଲ ଲାଗୁନି କିଛି। ତାକୁ ଲାଗିବ ଯେମିତି ଭବିଷ୍ୟତ ପୁରା ଅନ୍ଧାର ହେଇଗଲାଣି, ମୋ ଆଉ ଜୀବନରେ ମୁଁ କିଛି କରିପାରିବିନି, ମୋ ଲାଇଫରେ ଆଉ କିଛି ହେବ ହିଁ ନାହିଁ, ତା ଏବଂ ସୁଇସାଇଡ଼୍ କରିବାକୁ ଇଚ୍ଛା ହେବ। ତାହେଲେ ଜାଣିବା ଯେ ଲୋକଟିକୁ ମାନସିକ ବିଷାଦଗ୍ରସ୍ତ ଅଛି।
ସାର୍, ଆଜିକା ଡେଟ୍ରେ ଡିପ୍ରେସନର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏଥିପାଇଁ ସାର୍ କ'ଣ ଲାଇଫଷ୍ଟାଇଲ୍ ଉପରେ କିଛି ଫ୍ୟାକ୍ଟ ପଡ଼ୁଛି କି?
ପ୍ରଥମ କଥା ହେଲା ଆୱାରନେସ୍। ଡିପ୍ରେସନ୍ ସେତେବେଳେ ବହୁତ ଲୋକଙ୍କର ଥିଲା, ବର୍ତ୍ତମାନ ଲୋକମାନେ ଜାଣିଲେଣି। ସାଇକେଟ୍ରି ବା ମାନସିକ ରୋଗ ଉପରେ ଲୋକଙ୍କ ଷ୍ଟିଗ୍ମାଟା ଗଲାଣି। ତେଣୁକରି ଆଗ ଯାହାର ମାନସିକ ବିଷାଦ ହେଉଛି ସେ ଆସି ଆଗ ଡାକ୍ତରଙ୍କୁ ଦେଖାଉଛନ୍ତି ଯେ ନାଇଁ, ମୁଁ ମାନସିକ ବିଷାଦଗ୍ରସ୍ତ ଅଛି, ଏବଂ ଲୋକମାନେ କହୁଛନ୍ତି, ବଡ଼ ବଡ଼ ଲୋକମାନେ ଓପନଲି ମାନୁଛନ୍ତି ଯେ ହଁ, ମୁଁ ମାନସିକ ବିଷାଦଗ୍ରସ୍ତ, ମୋ ଡାକ୍ତରଙ୍କ ଚିକିତ୍ସା ଦରକାର। ସେଇଟା ହେଲା ପ୍ରଥମ। ଦ୍ୱିତୀୟ କଥା, ଆପଣ ଠିକ୍ କହିଲେ, ଷ୍ଟ୍ରେସଟା ନିଶ୍ଚିତ ଭାବେ ବଢ଼ି ବଢ଼ି ଚାଲୁଛି। ଆମେ ନର୍ମାଲି ଯେଉଁ ଗାଁରୁ ଲୋକ ସହରାଭିମୁଖୀ ହେଉଛନ୍ତି ଏବଂ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଲୋକ ନ୍ୟୁକ୍ଲିୟର ଫ୍ୟାମିଲି ଆ ଭିତରକୁ ଆସୁଛନ୍ତି। ଆଗରୁ ପିଲା ଛୁଆ ବହୁତ ଥିଲେ, ବହୁତ ଲୋକଙ୍କର ଅଧିକା ପିଲା ଛୁଆ ଥିଲେ, ଆଜିକାଲି ଗୋଟେ ଦୁଇଟା ଛୁଆ କରୁଛନ୍ତି। ତେଣୁକରି ଲୋକମାନଙ୍କ ନିଜର କ୍ଲୋଜ୍ କଣ୍ଟାକ୍ଟରେ ଲୋକ ରହୁନାହାନ୍ତି, ଗୋଟେ ଫିଜିକାଲ ୱାର୍ଲଡରେ ରହୁନାହାନ୍ତି। ଲୋକମାନେ କହୁଛନ୍ତି ଭର୍ଚୁଆଲ ୱାର୍ଲଡରେ ଯିବି ଦେଖିବି। ଆମର ଆଗରୁ ପିଲାମାନେ କି କାହା ଗୋଟେ ଲୋକକୁ ମନ ଦୁଃଖ ହେଉଥିଲା, ସାଙ୍ଗମାନଙ୍କ ପାଖକୁ ପଳାଉଥିଲା, ମନ ଦୁଃଖ ହେଲେ ଯାଇକିନା କେଉଁଠି ଗୋଟେ ବସିକିନା ଖଟି ମାରିଦେବ, ଗପିଦେବ, ତା ମନ ଖୁସି ହେଇଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି, ମୋବାଇଲ ଧରିକି ବସୁଛନ୍ତି। ମୋବାଇଲରେ ଆପଣ ଭର୍ଚୁଆଲ ସାଙ୍ଗମାନେ ରହିଲେ, ଯାହା ସହିତ ଆପଣ ପ୍ରକୃତରେ ଜାଣିନାହାନ୍ତି ସେ କ'ଣ ଆପଣ ତାଙ୍କୁ ଚାହୁଁଛି, କ'ଣ ଚାହୁଁଛି। ତେଣୁ ଆମେ ଯେଉଁ ଭର୍ଚୁଆଲ ଦୁନିଆରେ ରହୁଛୁ ଏବଂ ଲାଇଫରେ ଷ୍ଟ୍ରେସଟାକୁ ଆମେ ନିଜେ ନିଜେ ନେଉଛୁ, ତା ଯୋଗୁଁ ହୁଏତ ଡିପ୍ରେସନର ମାତ୍ରା ବଢ଼ି ବଢ଼ି ଚାଲିଛି।
ସାର୍, ଡିପ୍ରେସନ କ'ଣ ମାନସିକ ରୋଗର ଗୋଟେ ଲକ୍ଷଣ କି?
ହଁ, ଡିପ୍ରେସନ୍ ବା ମାନସିକ ବିଷାଦ ବା ମାନସିକ ଅବସାଦ ନିଶ୍ଚିତ ଏ ଗୋଟେ ମାନସିକ ସମସ୍ୟା, ୟାକୁ ମାନସିକ ରୋଗ ବୋଲି କହିପାରିବା। ବିଭିନ୍ନ ପ୍ରକାର ମାନସିକ ରୋଗ ଅଛି, ତା ଦେହରୁ ଡିପ୍ରେସନ୍ କାହିଁକି ରୋଗ? ଯେତେବେଳେ ଆପଣଙ୍କୁ ମନ ଏତେ ଦୁଃଖ ରହୁଛି, କିଛି କରିପାରୁନାହାନ୍ତି, ତେଣୁ ଆପଣ ରୋଗ ହେଇଛି ଏମିତି ଗୋଟେ। ୟାକୁ ଗୋଟେ ଯେମିତି ଡାଇବେଟିସ୍ ଗୋଟେ, ବ୍ଲଡ଼ ପ୍ରେସର ଯେମିତି ଗୋଟେ ରୋଗ, ୟାକୁ ବି ସେମିତି ଗୋଟେ ରୋଗ ବୋଲି ଭାବନ୍ତୁ। ଡାକ୍ତରଙ୍କ ପାଖକୁ ଚିକିତ୍ସା ହେବାକୁ ଆପଣଙ୍କୁ କୌଣସି ପ୍ରକାର ଲାଜ ଲାଗିବନି।
ସାର୍, ଏହାର କିଛି ପର୍ଟିକୁଲାର ଟ୍ରିଟମେଣ୍ଟ ରହିଛି କି? ଜଣେ ବ୍ୟକ୍ତି କ'ଣ ଡିପ୍ରେସନରୁ ସମ୍ପୂର୍ଣ୍ଣ ବାହାରକୁ ବାହାରି ପାରିବ କି?
ହଁ, ନିଶ୍ଚିତ ଭାବେ ଭଲ ହେଇପାରିବ। କିଛି ଏମିତି ଗୋଟେ ବଡ଼ କଥା ନୁହେଁ। ଯେମିତି ଆପଣ ଅନ୍ୟ ରୋଗର ଚିକିତ୍ସା ହେଉଛି, ମାନସିକ ବିଷାଦରୁ ବହୁତ ଶୀଘ୍ର ଲୋକ ଭଲ ହେଇଯାଉଛନ୍ତି। କିନ୍ତୁ ନିର୍ଭର କରୁଛି ଆଗ ଯେତେ ଶୀଘ୍ର ଚିକିତ୍ସା କରିବେ ସେତେ ଶୀଘ୍ର ଭଲ ହେବ। କାରଣ ଲୋକ ଧୀରେ ଧୀରେ ରୋଗଟି ଆପଣ ଚିକିତ୍ସା ନ କରିବେ, ମାଇଲ୍ଡରୁ ମଡରେଟ୍ ଟୁ ସିଭିୟର, ବହୁତ ସିଭିୟର ଡିପ୍ରେସନ୍ ହେଇଯିବ। ତେଣୁ ଆମେ ଅର୍ଲି ଟ୍ରିଟମେଣ୍ଟ ଦରକାର, ତା ସହିତ ପରିବାର ଏବଂ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ବି ଆବଶ୍ୟକ।
ସାର୍, ଡିପ୍ରେସନରେ ଯେଉଁମାନେ ଥାଆନ୍ତି, ପରିବାର ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ କଥାବାର୍ତ୍ତା ବି ବନ୍ଦ କରିଦେଇଥାନ୍ତି, ତ ସେପରି ତାପରେ ଯେଉଁ ପରବର୍ତ୍ତୀ ସିଚୁଏସନଟା ତାଙ୍କ ପାଇଁ କିଛି କ୍ଷତିକାରକ ରହିଥାଏ କି?
ପରିବାର ଏବଂ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ବନ୍ଦ କରିଦେବା ଗୋଟେ ଡିପ୍ରେସନର ଗୋଟେ ଲକ୍ଷଣ ବା ସିମ୍ପଟମ୍। ଏହାର କ୍ଷତି ଏଠି ହେଉଛି ପରିବାର ବା ସାଙ୍ଗମାନ ବନ୍ଧୁମାନଙ୍କ ଦାୟିତ୍ୱ ସବୁଠାରୁ ଅଧିକା। ଗୋଟେ ଦେଖିଥିବେ, ଗୋଟେ ଲୋକ ପିଲାଟେ କହିବ ମନ ଦୁଃଖ ହେଉଛି, ମୋତେ ବଞ୍ଚିକି ରହିବାକୁ ଇଚ୍ଛା ନାହିଁ। ଆଗ ସାଙ୍ଗମାନେ କହିବେ, ହେ ସେଗୁଡ଼ା ଫାଲତୁ ଜିନିଷ, ମୁଣ୍ଡରେ ପୁରାନା, କିଛି ଡାକ୍ତର ଫାକ୍ତର ଦେଖିବା ଦରକାର ନାହିଁ। ଲୋକଙ୍କ ଆଗ ସାଙ୍ଗମାନଙ୍କ ପରିବାର ଲୋକଙ୍କ ଗୋଟେ ଷ୍ଟିଗ୍ମା, ଯେମିତି ଡିପ୍ରେସନ୍ ହୁଏ, ଏ ଗୋଟେ କ'ଣ ଗୋଟେ ଏମିତିଆ ରୋଗ ଯେ ଆମକୁ ଲାଜ ଲାଗିବା ରୋଗ। କିନ୍ତୁ ଏଇଟା ଏତେ ନର୍ମାଲ, ପ୍ରାୟ 10% ଲୋକଙ୍କର ହେଉଛି। ଆଉ ଆଜିକାଲି ନୂଆ ରିସର୍ଚ୍ଚ କରୁଛି ସମସ୍ତଙ୍କୁ କେବେ ନା କେବେ ଲାଇଫରେ ଡିପ୍ରେସନ୍ ଆସିବ। ତେଣୁ ଏଠି ଲାଜ କରିବାର, ଲୁଚିବାର, ଡରିବାର କିଛି ନାହିଁ। ଏବଂ ଯେତେବେଳେ ଆପଣଙ୍କ ବନ୍ଧୁ କି ପରିବାର କିଏ ଗୋଟେ କହୁଛି ଯେ ମୋ ମନ ଦୁଃଖ ହେଉଛି, ବଞ୍ଚିବାକୁ ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେବି, ଜମା ଥଟ୍ଟା ଭାବନ୍ତୁ ନାହିଁ, ମଜାରେ ନିଅନ୍ତୁନି, ତାକୁ ଶୀଘ୍ର ମାନସିକ ରୋଗ ଚିକିତ୍ସକଙ୍କ ସାହାଯ୍ୟ ନିଅନ୍ତୁ।
ସାର୍, ମଣିଷ ମାତ୍ରକେ କିଛି ଖରାପ କିଛି ଭଲ ସବୁବେଳେ ଆସିଥାଏ, ତ ଯଦି ଖରାପ ସମୟ ଆସୁଛି ସେତେବେଳେ କେମିତି ଜଣେ ନିଜକୁ ଷ୍ଟ୍ରଙ୍ଗ କରିବ?
ପ୍ରଥମେ ହେଉଛି ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା, ମାନେ ଆପଣ ଡେଲି ରୁଟିନଟା ମେଣ୍ଟେନ୍ କରନ୍ତୁ। ଯେମିତି ଆଗରୁ ଥିଲେ, ଯେମିତି ଯାହା କରୁଥିଲେ, ଏବେ ସେଇ ଜିନିଷଟାକୁ ରୁଟିନଲି ମେଣ୍ଟେନ୍ କରନ୍ତୁ। ସବୁଠାରୁ ବେଷ୍ଟ ଜିନିଷ ହେଉଛି ଆପଣଙ୍କ ନର୍ମାଲ ଲାଇଫ୍ ସହିତ କିଛି ନା କିଛି ଏକ୍ସରସାଇଜ କରିବେ, ଯୋଗା, ମେଡ଼ିଟେସନ୍ ଏସବୁ କରିବେ ଏବଂ ରିଲାକ୍ସେସନ୍ କରିବେ। ସାଙ୍ଗମାନଙ୍କ ସାଙ୍ଗେ ମିଶନ୍ତୁ, ଫିଜିକାଲ ଦୁନିଆରେ ଯାଆନ୍ତୁ, ଲୋକମାନଙ୍କ ସାଙ୍ଗେ ମିଶନ୍ତୁ। ଯେତେ ଲୋକଙ୍କ ସାଙ୍ଗେ ମିଶିବେ, ପ୍ରୋବ୍ଲେମ୍ ହାଫ୍ ସଲ୍ଭ ହେଇଯିବ ଯଦି ହାଫ୍ ସେୟାର ହେଇଯିବ। ଦେଖନ୍ତୁ, ଯାହାର ଜଣେ ଗୋଟେ ଭଲ ବନ୍ଧୁ ଥିବ, ତାକୁ ଡିପ୍ରେସନ୍ 50% ଚାନ୍ସ ହିଁ କମିଯାଏ, ତାର ଷ୍ଟ୍ରେସଟା ହିଁ ଅଧା ହେଇଯାଏ, ଷ୍ଟ୍ରେସଟା ହାଫ୍ କମିଯାଏ। ତେଣୁ ଆମେ ଯେମିତି ରହିଛୁ ସେମିତି ରହିବା, ପ୍ଲସ୍ ଫିଜିକାଲ ଏକ୍ସରସାଇଜ, ସାଙ୍ଗ ଏବଂ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିବା, ନିଶ୍ଚିନ୍ତ ଏଥିରୁ ଦୂରେଇ ଯାଇପାରିବା।
ସାର୍, ଡିପ୍ରେସନର କିଛି ପ୍ରକୃଷ୍ଟ ଏଜ୍ ରହିଥାଏ କି ଏଇ ଏଜ୍ର ଲୋକମାନଙ୍କ ପାଖରେ ବିଶେଷ ଦେଖାଯାଇଥାଏ?
ଡିପ୍ରେସନ୍ ୟଙ୍ଗ ଏଜ୍ରେ ନର୍ମାଲି ଦେଖାଯାଇଥାଏ, କିନ୍ତୁ ତାପରେ ବି ଗୋଟେ ଲେଟ୍ ଏଜ୍ରେ ବି ଗୋଟେ ପିକ୍ ଆସେ। କିନ୍ତୁ ନିର୍ଭର କରୁଛି ଯେତେ ମାନସିକ ଚାପ ପଡ଼ିବ ଏବଂ ପିଲା ଲୋକଟି ଉପରେ ନିର୍ଭର କରୁଛି। ସେ ଯେମିତି ଗୋଟେ ହଠାତ୍ ଗୋଟେ ବଡ଼ ସୁପର ସାଇକ୍ଲୋନ୍ ହେଇଥିଲା ପାରାଦ୍ୱୀପରେ କି କ'ଣ ହେଇଥିଲା, ସେତେବେଳେ ପୁରା ଏରିଆର ସମସ୍ତେ ଡିପ୍ରେସନ୍ ଥିଲେ। ତେଣୁକରି ସେଠି କିଛି ଏଜ୍ ଉପରେ ବା ସେକ୍ସ ଉପରେ କିଛି ଡିପେଣ୍ଡ କରେ ନା।
ସାର୍, ଆପଣଙ୍କର କ'ଣ ମେସେଜ ରହିବ ଆମ ଭିଉଅର୍ସ ମାନଙ୍କ ପାଇଁ?
ମନେ ରଖନ୍ତୁ, ମାନସିକ ବିଷାଦ ବା ଅବସାଦ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଏଥିପାଇଁ କେବଳ ଡାକ୍ତରଙ୍କର ସାହାଯ୍ୟ ଦରକାର ନାହିଁ, ପରିବାର ଲୋକ ଏବଂ ସମାଜ ଏବଂ ନର୍ମାଲ ସୋସିଆଲ ସାମାଜିକ କର୍ମୀ ସମସ୍ତଙ୍କ ସହଯୋଗ ଦରକାର। ଏଇଟା ଗୋଟେ ୟୁନିଟ୍ ହେଇକିନା ସମସ୍ତେ ଯଦି ମିଶିବା, ଏ ଡିପ୍ରେସନକୁ 100% ହଟେଇ ଦେଇପାରିବା।
Thank you so much sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଆଲୋଚନା କରିଥିବାରୁ। ନିଶ୍ଚିନ୍ତ ଆପଣଙ୍କର ଏହି ସଜେସନ୍ ଆମ ଭିଉଅର୍ସମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you sir once again. So ଆପଣ ତ ଦେଖିଲେ, ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ତେବେ ଆଜି ତ ସମୟ ହୋଇଛି ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣ ଜମା ବି ଡିପ୍ରେସନର ଶିକାର ହୁଅନ୍ତୁ ନାହିଁ। ଯଦି କୌଣସି କାମରେ ସଫଳତା ପାଉନାହାନ୍ତି, ତାହେଲେ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଆଉ ସବୁବେଳେ ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଯଦି ଆପଣଙ୍କର ହେଲ୍ଥ ରିଲେଟେଡ୍ ଅଧିକ କିଛି ଇସ୍ୟୁଜ୍ ରହିଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଧରିତ୍ରୀ ଲାଇଭ୍ ନିଶ୍ଚିନ୍ତ ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚାଇବା ପାଇଁ ଟ୍ରାଏ କରିବ। ନମସ୍କାର।